ଆଜି ସାରା ଦିନ ଫୁଲ୍ ଟେନସନ୍ ଉପରେ ଆଜି ବିତିଗଲା। ଆଜି ଏକ ତ ଦେହ ଟିକେ ଆଜି ଖରାପ ଥିଲା, ସେଥିପାଇଁ କିଛି ଲୋକଙ୍କର ମେଡ଼ିସିନ ଅର୍ଡ଼ର ମଧ୍ୟ ଥିଲା। ମେଡ଼ିସିନ ଏ ଯାକେ କମ୍ପ୍ଲିଟ୍ ହେଇପାରିନି ଅର୍ଡ଼ର, କାରଣ ମେଡ଼ିସିନ କଲେକ୍ଟ ହେଇପାରିନି ଆଜି ଲକଡାଉନ୍ କାରଣରୁ। ପୁଣି ଡ୍ୟୁଟି ଟେନସନ୍ ବି ଥିଲା। ଆଉ ଗୋଟେ ଜିନିଷ ହେଉଛି, ଆଜି ସାଙ୍ଗ ପିଲା ଗୋଟେ ମୋବାଇଲ ଆଜି ଆସୁଛି ଗୋଟେ। ତ କ'ଣ ମୋବାଇଲ ଆସୁଛି, କେତେ ଟଙ୍କା ଭିତରେ ଆସୁଛି, ଆପଣ ଆଜି ଦେଖିପାରିବେ। ଆଜି ମୋବାଇଲ ଗୋଟେ ରିସିଭ୍ କରିବାର ଅଛି। ଆଉ ବାକି ତ ଜିନିଷ ହେଉଛି, ଆଜି ରବିବାର, ସମସ୍ତେ କେତେ ଖୁସି ଖୁସି ଆସିତେ ସମୟ ଅତିବାହିତ କରୁଥିବେ, କିନ୍ତୁ ଆମମାନଙ୍କ ଜୀବନରେ ବୋଧେ ସେ ରେଷ୍ଟ ନାହିଁ, ସେ ଖୁସି ନାହିଁ। ଦେହ ବି ଟିକେ ପ୍ରବଳ ଥଣ୍ଡା ଅଛି, ତଥାପି ବି କାମ ଚାଲିଛି। ଯେଉଁ ଜାଗାରେ ଆମେ ରହୁଛୁ, ସେ ପାଖରେ ଘର ତିଆରି ଚାଲିଛି। ଆପଣମାନେ ଦେଖୁଛନ୍ତି ଲୋକମାନେ କେତେ ପରିଶ୍ରମ କରୁଛନ୍ତି। ଖରା ନାହିଁ, ବର୍ଷା ନାହିଁ, ଶୀତ କାକରରେ ପରିଶ୍ରମ କରୁଛନ୍ତି। ଗୋଟେ ଗୋଟେ ଟଙ୍କା ରୋଜଗାର ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି ସେମାନଙ୍କୁ। ତ ସରକାର ଏସବୁ ଜିନିଷ ବୁଝିବା ଦରକାର। ଲୋକମାନେ କିଏ ବସି ବସି ଟଙ୍କା ନେଉଛି ତ, କିନ୍ତୁ ଏମାନେ ପରିଶ୍ରମ କରି କରି କେତେ ଅଳ୍ପ ଟଙ୍କା ପାଉଛନ୍ତି। ସେଭଳି ପରିପ୍ରେକ୍ଷୀରେ ଏଇ ରାସ୍ତା ଦେଇକି ଆମର କୋରିଅର ବାଲା ଆସିବେ, ତ ଅପେକ୍ଷାରେ ଅଛି। ଫାଇନାଲି ଜିନିଷ ଆସିକି ପହଞ୍ଚି ଯାଇଛି, ଜିନିଷ ଡେଲିଭରି ହେଇଯାଇଛି। ତ ଦେଖିବା କି କେଉଁ ବ୍ରାଣ୍ଡର ଫୋନ୍ ମଗା ହେଇଥିଲା ଆଉ କେତେ ଟଙ୍କା ତାର ପ୍ରାଇସ୍ ଥିଲା। ଏମାନେ ଖୋଲିକି ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଏ ଜିନିଷ ଆସିକି ପହଞ୍ଚି ଯାଇଛି। ୱାଓ, ତାର ରେଟ୍ ଅଛି 8999 ଟଙ୍କା। ଆପଣମାନେ ଗେସ୍ କରିପାରିଥିବେ, ବର୍ତ୍ତମାନ ସମୟରେ ଚାଲୁଥିବା ଟ୍ରେଣ୍ଡିଂ ଫୋନ୍, ଯାହାର କି ଫ୍ରଣ୍ଟ କ୍ୟାମେରା ଯେଉଁ ଷ୍ଟାଇଲରେ ଅଛି, ପାଖାପାଖି ଆଉ ସେଇ ବଜେଟ୍ର ଅନ୍ୟ ମୋବାଇଲରେ ପ୍ରାୟତଃ ନାହିଁ। ଆସିଯାଉଛି ଏଇଟା, ଦେଖିପାରିଲେ, ଇନଫିନିକ୍ସ ହଟ୍ 10। ଏଟା ଅଛି ହଟ୍ ପ୍ଲେ, ଆକ୍ଚୁଆଲି ହଟ୍ 10 ଏଇଟା। ତ ଆପଣମାନେ ଦେଖିପାରିଲେ। କିନ୍ତୁ ଆର ଜରି କଭରଟିକୁ ମୁଁ ଖୋଲିବି ନାହିଁ, କାରଣ ଏଇଟା ପିଲାଟି ବା ଯେଉଁ ପିଲାର ଫୋନ୍ଟା, ସେ ନିଜେ ଆସିକି ଖୋଲୁ। ତା ଏକ୍ସପିରିଏନ୍ସ ବି ଟିକେ ଆମେ ଦେଖିବା, ସେ କେତେ ଖୁସି ହେଇଥିବ। ସେ ଗୋଟେ ଗୋଟେ ଟଙ୍କା ରୋଜଗାର କରିବା ପାଇଁ ଯେଉଁ ପରିଶ୍ରମ କରିଥିବ ବା ତାର ଗୋଟେ ସ୍ୱପ୍ନ ଥିବ କି ବଡ଼ ମୋବାଇଲ ସମସ୍ତଙ୍କ ଭଳିଆ ଧରିବ ଗୋଟେ। ସୋ ସେଥିପାଇଁ ସେ ଜିନିଷ ଆର ଜରି ସିଲ୍ କେବଳ ସିଏ ହିଁ ଖୋଲୁ, ମୁଁ ଖୋଲିବି ନାହିଁ। ସେ ପିଲାକୁ ମୁଁ ଫୋନ୍ କରି ଡାକିଦେବି, ସେ ଆସି ନିଜେ ଖୋଲୁ। ତାପରେ ଦେଖିନେବା କି ଆକ୍ଚୁଆଲି ଜିନିଷଟା ଭଲ ଅଛି ନା ଖରାପ ଅଛି। ଆଉ ଏଇଟା ମଗା ହେଇଥିଲା ଫ୍ଲିପକାର୍ଟରୁ। ଫ୍ଲିପକାର୍ଟ ତ ଆଜି ପର୍ଯ୍ୟନ୍ତ ପାଖାପାଖି ମୁଁ 2013 କି 14 ପାଖାପାଖି ତାଙ୍କ କଷ୍ଟମର ହେଲିଣି। ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ମୋ ପାଖରେ ଡୁପ୍ଲିକେଟ୍ ଆସିକି ପହଞ୍ଚି ନାହିଁ ବା ଖରାପ ଆସିକି ପହଞ୍ଚି ନାହିଁ। ତ ଦେଖାଯାଉ ଏ ଜିନିଷଟି କେତେ ଭଲ, କେତେ ଖରାପ। ଫାଇନାଲି ସେ ପିଲା ଆସିକି ପହଞ୍ଚି ଯାଇଛି ଯାହାର ଫୋନ୍। ବର୍ତ୍ତମାନ ସେ ଫୋନ୍ଟାକୁ ସେ ନିଜେ କାଟିକି ଦେଖିବ, ଭିତରେ ଆକ୍ଚୁଆଲି ଫୋନ୍ ଅଛି ନା ଆଉ କ'ଣ ଅଛି। ଆଜିକାଲି ତ ଫ୍ଲିପକାର୍ଟରେ କ'ଣ ଅନଲାଇନ୍ ସର୍ଭିସରେ ବହୁତ କିଛି ମାନେ ହେଉଛି ଏମିତି। ସୋ ସିଏ ନିଜେ ଅନବକ୍ସ କରୁ, ଆଜି ଟିକେ ଦେଖିବା ଆମ ସାଙ୍ଗ ପିଲାଙ୍କ ସହିତ। ସାଙ୍ଗ ତ ନୁହେଁ, ଭାଇ ଭଳିଆ। ଚାଲ ଦେଖିନେବା ତାକୁ, ସେ ନିଜେ ଅନବକ୍ସ କରୁ ତା ଜିନିଷ। ବାସ୍, ତାକୁ ଟିକେ କାଟିକି ଦେଖ ଆକ୍ଚୁଆଲି କ'ଣ ଅଛି ଭିତରେ, ମୋବାଇଲର ଅବସ୍ଥା କ'ଣ ଅଛି। ପୁରା ହାତରେ ଜରିଟା ଛିଡ଼ିଯିବ ବୋଧେ ଟିକେ। ବର୍ତ୍ତମାନ ଅନଲାଇନ୍ରେ ସବୁ କିଛି ସିଷ୍ଟମ୍ ହେଲାଣି। ଯଦି ଆପଣ ଏଇଟା ଅଫଲାଇନ୍ ପ୍ରାଇସ୍ ଦେଖିବେ, ମିନିମମ୍ 700 କି 800 କିମ୍ବା 1000 ଟଙ୍କାରୁ ଉପରେ ସେ ଆପଣଙ୍କଠୁ ନେଇଯିବେ। ଇନ୍ସୁରାନ୍ସ ଫିନ୍ସୁରାନ୍ସ କହିକି, ସେ ବିଭିନ୍ନ ପ୍ରକାର କଥା କହିକି ସେ ଆପଣଙ୍କ ପାଖରୁ ଭିଡ଼ିକି ନେଇଯିବେ ସିଏ। କାହିଁକି ନା ସେମାନେ ଚାହାନ୍ତି କି ସେମାନଙ୍କ କିଛି ପ୍ରଫିଟ୍ ହଉ ବୋଲି ଅଫଲାଇନ୍ରେ। ସो ବର୍ତ୍ତମାନ ଖୋଲା ହେଇଗଲାଣି ଅଲରେଡ଼ି। ବାସ୍, ବର୍ତ୍ତମାନ ଜିନିଷ ରେଡ଼ି। ଜିନିଷ ରେଡ଼ି ହେଇଗଲାଣି। ପୁରା ବଢ଼ିଆ ଦେଖାଯାଉଛି କଭରଟା, କିନ୍ତୁ ବଢ଼ିଆ ଦେଖାଯାଉଛି ନାଇଁ? ଆଉ କଭରଟା ସୁନ୍ଦର ହେଇଛି ମାନେ ତ ଜିନିଷଟା ସୁନ୍ଦର ହେଇଥିବ ନା।
ଆଜି ବିଶୁ ବଡ଼ ମୋବାଇଲ ଧରିଲା। ମିଠା ନେଇକି ଆସିବା ନାହିଁ।
ସେ ସେ ଲୋକମାନଙ୍କ ମୋବାଇଲ ଆଣିକି ଗେମ୍ ଖେଳୁଥିଲା।
କେତେ ବଡ଼ ମୋବାଇଲ
ଆଜି ସିଏ ତାକୁ ମୁଁ କହିଲି ଗୋଟେ ଗେମ୍ ଖେଳି ଖେଳି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଦେ ଗୋଟେ, ମୁଁ ବନେଇଦେବି ତାକୁ, ପୁରା ବଢ଼ିଆ ସେ ବନେଇଦେବି। ସେ ସବୁଦିନ ଖେଳି ଖେଳୁ, ତାକୁ ଶିଖେଇଦେବି କେମିତି ଅପଲୋଡ଼ କରିବ ବୋଲି। ବାସ୍, ଚାଲିବ ଆଉ ହେଇଗଲା। ତ ଫାଇନାଲି ମୋବାଇଲଟା ଖୋଲା ହେଇଯାଇଛି, ଇନଫିନିକ୍ସ ହଟ୍ 10 ପ୍ଲେ। ୱାଓ, ତ କ'ଣ କ'ଣ ଭିତରେ ଅଛି ଟିକେ ଦେଖିବା ଟିକେ ଦେଲୁ। ମୋବାଇଲର ଭିତରେ ଅଛି ଇଏ କ'ଣ, 17.32 ସେଣ୍ଟିମିଟର, ଓହୋ, ତା ଡିସପ୍ଲେ ଇଞ୍ଚ ବୋଧେ।
ଟୁନଟୁନି ସିଲେଇ କରୁଛି ନାଇଁ?
ଆଉ ଗୋଟେ କ'ଣ ଦେଇଛି, 8 MP camera ଦେଇଛି, ଫ୍ଲାସ୍ ଲାଇଟ୍ ଦେଇଛି ଓ ସେଲ୍ଫି କ୍ୟାମେରା। ଆକ୍ଚୁଆଲି ଏଇ ମୋବାଇଲର ଡିମାଣ୍ଡ ଏଇଥିପାଇଁ କି ଆକୁ ଚୁଜ୍ କରାହେଇଥିଲା। ସେଲ୍ଫିଟା ପୁରା ଝକାସ, ପୁରା HD ଭଳିଆ ଆସିବ। ଅନ୍ୟ ମୋବାଇଲରେ ସେମିତି ମୁଁ କେବେ ବି ନାହିଁ। ଆମର ମଧ୍ୟ ରେଡ଼ମି ଫୋନ୍ ଅଛି, କିନ୍ତୁ ସେତେ କ୍ୱାଲିଟି ଲାଗୁନଥିଲା। ବାକି ବ୍ୟାକ୍ କ୍ୟାମେରା ଅଛି 13 MP dual rear camera. ଆଉ ବାକି ଇନଫିନିକ୍ସର ତାର ବ୍ୟାକ୍ ସାଇଡ଼୍ଟା ଦେଖାଯାଉଛି, କାରଣ ବ୍ୟାକ୍ ସାଇଡ଼୍ ସହିତ ସମ୍ପର୍କ ଆମର ନଥିଲା। ଏଇ ପ୍ରାଇସ୍ରେ ଆପଣଙ୍କୁ 4 GB RAM, 64 GB ROM ଏମିତି ମିଳିବନି, କାରଣ ଅନ୍ୟ କମ୍ପାନୀମାନଙ୍କର ତୁଳନାରେ ଇଏ ବହୁତ ଅଧିକ ଅଛି।
ତିନିଟା କ୍ୟାମେରା ନା?
ନାଇଁ, ଦୁଇଟି କ୍ୟାମେରା ଆଉ ଗୋଟେ ସେନ୍ସର ଲାଗିଛି, ଲାଇଟ୍ ଗୋଟେ। ଆଉ ଚାର୍ଜର ବି ପୁରା ଓକେ ଓକେ ନା? ଇଏ ରାଉଣ୍ଡ ବାଲା ଚାର୍ଜର ନା ଇଏ ବାଲା?
ଚେପ୍ଟା ବାଲା।
ଚେପ୍ଟା ବାଲା।
ଚେପ୍ଟା ବାଲା।
ହଁ, ଚલો, ହଉ ଠିକ୍ ଅଛି। ତା ଜରି ଉପର ଜରି ଖୋଲିକି ଟିକେ ଦେଖିଦେ, ଆଉ କେମିତି କ'ଣ ହେଇଛି ଦେଖ, ନିଜେ ଦେଖିଦେ ଟିକେ।
ବଡ଼ ମୋବାଇଲ ନୁହେଁ ତ, ବଡ଼ ମୋବାଇଲ କେତେ ବଡ଼ ଦେଖାଯାଉଛି ନା? ମୋଟା କେତେ ନେଇଥିଲା କେଜାଣି?
8000।
8000 ଦେଖ, 9000।
ବର୍ତ୍ତମାନ ଖୋଲା ହେଇଗଲାଣି। ମୋବାଇଲଟିକୁ ଟିକେ ଅନ୍ କରିଦେ ନା।
ଖାଲି ନଅ, ସେଟା ଖାଲି 8000।
ସେତେବେଳେ ସେ ମୋବାଇଲଟା ଭଲ ଥିଲା, ଏଇନା ମୋବାଇଲ ଅନ୍ ହେଇଗଲା। ୱାଓ, ଇନଫିନିକ୍ସ ଟକା ଧରିବ ଇନଫିନିକ୍ସ ମୋବାଇଲ। ଆପଣମାନେ ଭାବୁଥିବେ ଆମେ ଏ ଡେଲିଭରି କାମ ସବୁ କ'ଣ କରୁଛେ ସବୁ। ଆକ୍ଚୁଆଲି କିଛି ନାହିଁ, ଯେହେତୁ ଆମର ଗୋଟେ ପୁରୁଣା ଆଇଡ଼ି ଥିଲା, ପୁରୁଣା ଆଇଡ଼ିରେ ସବୁ ସେଥିପାଇଁ ବହୁତ ଗୁଡ଼ାଏ ଅର୍ଡ଼ର, ମାସରେ ପାଖାପାଖି 10ଟି, 12ଟି, 15ଟି, 20ଟି ଏମିତି ଅର୍ଡ଼ର ହେଇଯାଏ। ଆମ ମ୍ୟାକ୍ସିମମ୍ ବହୁତ ଦୂର ଦୂର ଜାଗାରେ ଆମର ଜିନିଷ ସବୁ ଅର୍ଡ଼ର କରାଯାଏ, ସେଇଥିପାଇଁ।
ଏ ଦେଖ, ମୁହଁ ଦେଖାଯାଉଛି। ଏଇଟା ନେଇଯିବ ହଉଛି ଆଗକୁ କମ୍ପାନୀ ଯେତେବେଳେ ମନ କରି ଦେଖିବ ସକାଳୁ।
ଏଟା ରଞ୍ଜନକୁ ଦେଇଦିଅ, ସେ ତା କ୍ରିମ୍ ଫ୍ରିମ୍ ଲଗାଇବ, ପାଉଡ଼ର ଫାଉଡ଼ର ଲଗେଇବ ମଝିରେ ମଝିରେ।
ରଞ୍ଜନ ଶୋଇଛି।
ଏଟା କେଇଟି ଦେବ?
ଲାଙ୍ଗୁଏଜ ଦେଖ, ଇଣ୍ଡିଆ ଫିଣ୍ଡିଆରେ କ'ଣ ତା ସେଟିଂଟା ଦେଖି ମୁଁ କରିଦିଏ ଟିକେ, କ'ଣ ଦେଇଛି ଟିକେ। ମୋବାଇଲ ଅନ୍ କରିବା ପରେ ସିଲେକ୍ଟ your country. ତ ଆମେ
ଉଠେଇଦବ।
ଆମେ ଇଣ୍ଡିଆର ଲୋକ, ସୋ ସେଥିପାଇଁ ମୁଁ ପାକିସ୍ତାନ ଦେଇଦେବି। ସେ ପାକିସ୍ତାନର ଲୋକ ହେଇଯିବ। ଆମେ ଇଣ୍ଡିଆ ମାରିଦେଲେ, ତାପରେ ସେଟିଂରେ ଦେଇଦେଲେ ନେକ୍ସଟ। ନେକ୍ସଟ ପରେ ପୁଣି କନେକ୍ଟ ଟୁ ମୋବାଇଲ ନେଟୱାର୍କ, ଆମର ତ କିଛି ନାହିଁ, ସୋ ସ୍କିପ୍ ମାରିଦେଲେ। ବର୍ତ୍ତମାନ ୱାଇଫାଇ କନେକ୍ଟ ସେ ମାଗୁଛି। ୱାଇଫାଇ କନେକ୍ଟ ଦେଲେ, ଭିଭୋ ଫୋନ୍ କାହାର ଅଛି ଏଠି? ୱାଇଫାଇ କନେକ୍ଟ ତାଙ୍କୁ ଏଇଥିପାଇଁ ଦିଆହେଉଛି ତାକି ତା ମୋବାଇଲଟାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଦରକାର। ତ ମୁଁ ୱାଇଫାଇ କନେକ୍ଟ ଦେଇଦେଲି ତାଙ୍କୁ ଟିକେ, ସେ ଟିକେ ଆକ୍ଟିଭ୍ ହେଇଯାଉ। Redmi Note 9।
ତାପରେ ସେତେବେଳେ ଯାହା ଦେଖୁଛ।
ଫାଇନାଲି ମୋବାଇଲ ଡେଲିଭରି କାମ ସରିଗଲା। ଆପଣମାନେ ଦେଖିପାରିଲେ ମୋବାଇଲଟି କେମିତି ଥିଲା, ଆଉ ସାଙ୍ଗ ପାଇଁ ଟିକେ କେତେ ଖୁସି ମଧ୍ୟ ଥିଲା। ତ ତା ମୋବାଇଲରେ ଫାଷ୍ଟ ସେଲ୍ଫି ଫଟୋ ବି ନେଇଗଲୁ, ବ୍ୟାକ୍ କ୍ୟାମେରାରେ ଫଟୋ ବି ନେଇଗଲୁ। ସୋ ଆଜିକା ବ୍ଲଗ୍ ପାଇଁ ଏତିକି। ନେକ୍ସଟ ଡେରେ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। କେମିତି ଲାଗିଲା ନିଜର ମତ ଦେବାକୁ ଜମାରୁ ଭୁଲିବେନି। ନମସ୍କାର।